କରୁଛି ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଗୋଟେ ମୋ ନୂଆ ବ୍ଲଗ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆଉ ଗୋଟେ ଜାଗା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ମୁଁ ସେଇ ଜାଗାରେ ଅଛି। ଦେଖିପାରୁଥିବେ, ଇଏ ହେଉଛି ଜଣେ ମଉସା ରହୁଛି। ତାର ଏଜ୍ ପାଖାପାଖି 80 ବର୍ଷ ହେଇଯିବ। ତ ସେ ଭତ୍ତା ପଇସା ବି ପାଉନାହାନ୍ତି, ଘର ବି ପାଇନାହାନ୍ତି। ଦେଖିପାରୁଥିବେ, ସେ ମ୍ୟାରେଜ୍ କରିନାହାନ୍ତି, ତ ଅବିବାହିତ ଅବସ୍ଥାରେ ଅଛନ୍ତି। ଦେଖିପାରୁଥିବେ, ତାଙ୍କ ଘର ପୁରା ଚାଳ ଛପର ଘର ତିଆରି ହେଇଯାଇଛି। ସେ ବୟସ, ସେ ଆଉ କାମ କରିପାରୁନାହାନ୍ତି, ସେଥିପାଇଁ ଘର ତାର ଏଇ ଅବସ୍ଥାରେ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ପୁରାପୁରି ଭାଙ୍ଗି ଯାଇଛି ଚାଳ ଛପର ଘରଟା ବାତ୍ୟାରେ ପୁରା ଏଇ ଅବସ୍ଥାରେ ଅଛି। ସେ ଅନ୍ୟ ଘରେ ରହିଛନ୍ତି। ତାର ଘର ତିଆରି ଭାଙ୍ଗିବାରୁ ସେ ଅନ୍ୟ ଘରେ ରହି ଚଳୁଛନ୍ତି। ଦେଖିପାରୁଥିବେ।
ତାର ସାହାଯ୍ୟ କରେ ନାହିଁ, ଘର ଦୁଆର କରିପାରୁନାହିଁ। ତାର ଇଏ ସରକାରକୁ ଦିଆହେଉଛି ଘର ବି, ଗାଁ ଗାଁ ନିହାତି ଘର, ଇନ୍ଦିରାବାସ ଘରଟା ଗରିବ ଲୋକ ଦିଆହବ। ଘର ବି କରିପାରୁନାହିଁ ଆମର ସେଇ ଇଏ I କିଛି କରୁନାହିଁ। ଖାଲି ହଁ ମାରିବ, ହଁ ମାରିକି ତାର ଘର ହବ, ଏଇରକମ ଘଟଣା। ଘର ଦୁଆର ସିଏ ଭାଙ୍ଗିଗଲା ଏଇ ଇଏ ବାତ୍ୟାର, ଆଉ କିଛି କରିବେ ପର ଘର ରହୁଛି। ଆଉ ଏଇ ଯିଏ I କ'ଣ କରିଛୁ ତୁମେ? ଘର ଗରିବ ମାନେ ତିଆରି କରିଦେ ରହିବାକୁ।
ତ ମଉସା ଜଣକ କହିଲେ ଘର ବି ପାଉନାହାନ୍ତି ଆଉ ଭତ୍ତା ପଇସା ବି ପାଉନାହାନ୍ତି। ତ ମୁଁ ମୋହନ ଚରଣ ମାଝୀକୁ ରିକ୍ୱେଷ୍ଟ କରୁଛି, ଯଥାଶୀଘ୍ର ତାଙ୍କୁ ଇନ୍ଦିରାବାସ ଘର ଯୋଗାଇ ଦିଅନ୍ତୁ। ଏତିକି ମୁଁ ରିକ୍ୱେଷ୍ଟ କରୁଛି। ବାଏ ବାଏ, ଏଥିରେ ମୁଁ ଏଣ୍ଡ କରୁଛି। ଅଧିକ ମାତ୍ରାରେ ଭାଇ ଓ ଭଉଣୀମାନେ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।